ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର GS educator ପ୍ରଭୁ। ଚାଲନ୍ତୁ ଯିବା first question. What are the main components of bronze alloy? ଦେଖନ୍ତୁ, ସେ ପଚାରିଲା ବ୍ରୋଞ୍ଜର ଯେଉଁ ଆପଣଙ୍କର ଆଲୋଏଟା, ସେଟା କାହାର କାହାର ମିଶ୍ରଣକୁ ନେଇ ଗଠିତ? ତ ଫାଷ୍ଟ ଆପଣ ମନେ ରଖିବେ, କାଲି ମୁଁ କହିଥିଲି ଆଲୋଏ ମାନେ କ'ଣ? ଯେଉଁଟା ଆପଣଙ୍କର ଦୁଇଟା ଧାତୁର କମ୍ବିନେସନ୍। ତ ଏଇ ଯେଉଁ ବ୍ରୋଞ୍ଜଟା କାହାର କାହାର କମ୍ବିନେସନ୍? କପର ଆଉ ଟିନ୍। ମନେ ରଖନ୍ତୁ, କପର ଆଉ ଟିନ୍ ଆପଣଙ୍କର କମ୍ବିନେସନ୍ ହେଉଛି ଆପଣଙ୍କର ବ୍ରୋଞ୍ଜ। ସରି, ଟିକେ ମାନେ ଏପର୍ଯ୍ୟନ୍ତ ବି ଗଲା ଟିକେ ପ୍ରୋବ୍ଲେମ୍ ଅଛି। ତ ଆର ଆନ୍ସର୍ ହେବ ଅପସନ୍ ନମ୍ବର ବି। ତ ଆପଣଙ୍କୁ ଆଉ ଗୋଟେ ବି ଏଥିରେ ଅପସନ୍ ଗୁଡ଼ିକ କହିଦେଉଛି। ଯେଉଁ ଆପଣଙ୍କର copper and zinc, copper and zinc ଆମେ କାଲି ବି ଡିସ୍କସନ୍ କରିଥିଲେ। କପର ଆଣ୍ଡ ଜିଙ୍କକୁ ମିଶାଇଲେ କ'ଣ ହେବ ଆଲୋଏ? ଏଇଟା ହେଉଛି ବ୍ରାସ୍। ତ ମନେ ରଖନ୍ତୁ, କପର ଆଉ ଜିଙ୍କ ହେଉଛି ଆପଣଙ୍କର କ'ଣ? ବ୍ରାସ୍। ତ ଆଉ ଗୋଟେ କଥା, ଯେତେବେଳେ ଆମେ ଧରନ୍ତୁ ବ୍ରୋଞ୍ଜ ହଉ କି ଆପଣଙ୍କର ଯେଉଁ ବ୍ରାସ୍ ହଉ, ଏଗୁଡ଼ିକ ସଦାବେଳେ କ'ଣ ଷ୍ଟ୍ରଙ୍ଗର ରହିବେ than to their primary material. ଧରନ୍ତୁ ମୁଁ କହିବି ବ୍ରୋଞ୍ଜଟା କାହାଠୁ ଷ୍ଟ୍ରଙ୍ଗର? କପରଠୁ। ମନେ ରଖିବେ, ବ୍ରୋଞ୍ଜଟା କାହାଠୁ ଷ୍ଟ୍ରଙ୍ଗର ହେବ? କପରଠୁ। ଏଇଟା ଆପଣଙ୍କର ଗୋଟେ କେମିକାଲ ପ୍ରପର୍ଟି, ମନେ ରଖିବେ। ତାପରେ ଆଉ ଗୋଟେ ବି ସବୁ ଡିସ୍କସନ୍ କରିଦେବା। ଜିଙ୍କ ପ୍ଲସ୍ ଆଲୁମିନା। ଦେଖନ୍ତୁ, ଜିଙ୍କ ପ୍ଲସ୍ ଆଲୁମିନିୟମ ଯେଉଁ ଆପଣଙ୍କର ନାହିଁ ନା, sorry, zinc plus nickel, zinc plus nickel ଆପଣଙ୍କର ଏଇଟାର କିଛି ଏମିତି ଫର୍ମେସନ୍ ନାହିଁ। ତ ଆଲୁମିନିୟମ ପ୍ଲସ୍ ନିକେଲ ହେଉଛି କ'ଣ ଆପଣଙ୍କର? ନିକେଲ ଆଲୁମିନାଇଡ୍, ନିକେଲ ଆଲୁମିନାଇଡ୍, ଯେଟା ଆପଣଙ୍କର ଯେଉଁ ଆଲୋଏ ନିକେଲ ଆଲୁମିନାଇଡ୍। ବଟ୍ ଆପଣଙ୍କର ଏଇଟା ଏକ୍ଜାମ୍ ଲେଭେଲ୍ ଆସିଲା ଭଳିଆ ନୁହଁ। ଏକ୍ଜାମ୍ ପାଇଁ ଏଇ ଦୁଇଟି ଇମ୍ପୋର୍ଟାଣ୍ଟ। ଆର ଆନ୍ସର୍ ହେଉଛି option number B. Option number 1 ହେଉଛି ବ୍ରାସ୍। ତ ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ।
ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି ଆପଣ ଜାଣିପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ।
Which of the following causes fly ash? ସେ ପଚାରିଲା ବର୍ତ୍ତମାନ ଯେଉଁ ଫ୍ଲାଏ ଆସ୍ କାହା ପାଇଁ କି হয় ଏଇଟା। ଦେଖନ୍ତୁ, ଫ୍ଲାଏ ଆସ୍ ଆପଣଙ୍କର କ'ଣ ହୁଏ, ଏଇଟା ମନେ ରଖନ୍ତୁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥରକ ଆପଣଙ୍କର SSCରେ ଆସିଛି। ଯେଉଁ ଆପଣଙ୍କର କୋଲ୍ କମ୍ବସନ୍ରୁ ହିଁ ଫ୍ଲାଏ ଆସ୍ ହୁଏ। ଅପସନ୍ ନମ୍ବର ବି ହିଁ ମନେ ରଖିବେ। ଏହାର ହେଉଛି କ'ଣ, ଯେତେବେଳେ ଆପଣଙ୍କର ଯେଉଁ ପର୍ଟିକୁଲେଟ୍ ମ୍ୟାଟର, ପର୍ଟିକୁଲେଟ୍ ମାନେ ଯେଉଁ ଆପଣଙ୍କର ଯେଉଁ ଫାଇନ୍ ମ୍ୟାଟେରିଆଲ ଯେଉଁ କହନ୍ତି ପର୍ଟିକୁଲେଟ୍ ମ୍ୟାଟର, ତ ପର୍ଟିକୁଲେଟ୍ ମ୍ୟାଟରକୁ ଯେତେବେଳେ ଆପଣ କ'ଣ ବର୍ଣ୍ଣିଂ କରିବେ, ତ ସେତେବେଳେ ଆପଣଙ୍କର କ'ଣ ଫ୍ଲାଏ ଆସ୍ କ୍ରିଏଟ୍ ହୁଏ। ତ ଏଇଟା ଲେଖିଦିଅନ୍ତୁ। ତ ଫ୍ଲାଏ ଆସ୍, ତେଣୁ ପର୍ଟିକୁଲେଟ୍ ମ୍ୟାଟର କିଏ ଆପଣଙ୍କର ଯେଉଁ ଆମର କ'ଣ ଗୋଟେ ଆପଣଙ୍କର ଯେଉଁ ଫ୍ୟୁଏଲ୍ ଟାଇପ୍ର କାମ କରେ, ସେଇଟା ହେଉଛି କ'ଣ? Coal combustion power plant. ତ କୋଲ୍ କମ୍ବସନ୍ ପାୱାର ପ୍ଲାଣ୍ଟରୁ ଫ୍ଲାଏ ଆସ୍ ହୁଏ। What is the process of conversion of solid state directly to gaseous state? ସେ କହିଲା ସଲିଡ୍ ଷ୍ଟେଟ୍ରୁ ଗ୍ୟାସିୟସ୍ ଷ୍ଟେଟ୍ ଯେଉଁ ଡାଇରେକ୍ଟଲି କନଭର୍ଟେଡ୍ ହେଇଯାଏ, ତ ଏଇଟାକୁ କ'ଣ କହନ୍ତି? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ମୁଁ କାଲି ବି ଡିସ୍କସନ୍ କରିଥିଲି, ସବ୍ଲିମେସନ୍। ସବ୍ଲିମେସନ୍ ଯେଉଁ ଆପଣଙ୍କର ନାଫଥାଲିନ୍ ବା ଯେଉଁ ଗନ୍ଧ କର୍ପୂର, ନାଫଥାଲିନ୍, ଏଇ ଗନ୍ଧ କର୍ପୂର ଲାଗି হয়। ଦେଖନ୍ତୁ, ଗୋଟେ ଆପଣଙ୍କୁ ଡାଇଗ୍ରାମ ଡ୍ର କରୁଛି, ଏଇଟାକୁ ଆପଣ ଲେଖିକି ପ୍ରାକ୍ଟିସ୍ କରିଦିଅନ୍ତୁ। ଆପଣଙ୍କ ଷ୍ଟେଟ୍ ଉପରେ ଯାହା ବି ପଡ଼ିବ ମନେ ରହିଯିବ। ଦେଖନ୍ତୁ, ଗୋଟେ ଟ୍ରାଏଙ୍ଗଲ୍ କରନ୍ତୁ। ଧରନ୍ତୁ ଏଠି ଦେଖିଲି ମୁଁ S for solid, L for liquid, G for gases. ତ ଆମେ ଏଇଥିରୁ କ'ଣ ଜାଣିଲେ? ଯଦି ସଲିଡ୍ଟା ଆପଣଙ୍କର ଡାଇରେକ୍ଟଲି କ'ଣ ହେଉଛି, ଗ୍ୟାସ୍ ହେଉଛି, ସେଇଟା କ'ଣ ଆପଣଙ୍କର ସବ୍ଲିମେସନ୍। ଲେଖିଦେଉଛି ସବ୍ଲିମେସନ୍। ସେମିତି ଯଦି ଆପଣଙ୍କର ଗ୍ୟାସ୍ଟା ଡାଇରେକ୍ଟ ସଲିଡ୍ ହେବ, ଏଇଟାକୁ ଆମେ କ'ଣ କହନ୍ତି? ଡିପୋଜିସନ୍। ମନେ ରଖନ୍ତୁ, DEPO, deposition. ଯାହା ଲେଖୁଛି ଲେଖିଦିଅନ୍ତୁ। ସେମିତି ଯଦି ଲିକ୍ୱିଡ଼ଟା ଡାଇରେକ୍ଟ ଆପଣଙ୍କର ଗ୍ୟାସ୍ ହେବ, ଏଇଟା ହେଉଛି ଇଭାପୁରେସନ୍। ଗ୍ୟାସ୍ଟା ଯଦି ଲିକ୍ୱିଡ଼ ହେବ, ଏଇଟା ହେଉଛି କଣ୍ଡେନସେସନ୍। ଯାହା କହୁଛି ମନେ ରଖନ୍ତୁ, ଗ୍ୟାସ୍ଟା ଲିକ୍ୱିଡ଼ ହେଲେ କଣ୍ଡେନସେସନ୍, ଲିକ୍ୱିଡ଼ଟା ଗ୍ୟାସ୍ ହେଲେ ଇଭାପୁରେସନ୍। ଆଉ ଆପଣଙ୍କର ଯଦି ସଲିଡ଼ଟା ଲିକ୍ୱିଡ଼ ହେବ, ନର୍ମାଲ ମେଲ୍ଟିଂ, ଯେଉଁଟା ଆପଣଙ୍କର ମେଲ୍ଟିଂ ପଏଣ୍ଟ, ବଏଲିଂ ପଏଣ୍ଟ ଯେଉଁ ପଚାରନ୍ତି। ଯଦି ଲିକ୍ୱିଡ଼ଟା ଆପଣଙ୍କର ସଲିଡ଼ ହେବ, ଏଇଟା ହେଉଛି କ'ଣ ଆପଣଙ୍କର ଫ୍ରିଜିଂ। ତ ଟିକେ ଆପଣଙ୍କୁ ଏମିତି ଲେଖିଦେଇଛି, ଆପଣଙ୍କ ମନେ ରହିପାରିଥିବ। ତ ଆପଣ ଯଦି ଏତିକି ଯଦି ଏଇ ଡାଇଗ୍ରାମ କରିକି ଯଦି ମନେ ରଖିଦେଲେ, ତାପରେ ଆପଣଙ୍କର ଏକ୍ଜାମରେ ଗୋଟେ ବି କୋଶ୍ଚିନ୍ ବାହାରୁ ଆସିବନି। ତ କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। Fogs, clouds, mist are the example of. ସେ କହିଲା ଯେଉଁ ଫଗ୍, କ୍ଲାଉଡ୍, ମିଷ୍ଟ ଏଗୁଡ଼ିକ କାହାର ଏକ୍ଜାମ୍ପଲ୍? ଦେଖନ୍ତୁ, ଏଗୁଡ଼ିକ ହେଉଛି ଆପଣଙ୍କର ଏରୋଜଲର ଏକ୍ଜାମ୍ପଲ୍। ଅପସନ୍ ନମ୍ବର 1 ହେଉଛି ରାଇଟ୍ ଆନ୍ସର୍, ଏରୋଜଲ। ଏରୋଜଲ କ'ଣ? ଯେଉଁଟା ଏୟାର ରହୁଛି ସେଇଟା ଏରୋଜଲ। ମନେ ରଖନ୍ତୁ, ଏରୋଜଲ ମାନେ ଯେଉଁଟା ଆପଣଙ୍କର ଏୟାରରେ ହେଉଛି ସେଇଟା ଆପଣଙ୍କର ଏରୋଜଲ। ତ ଏରୋଜଲଟା କ'ଣ? ଗୋଟେ ଯେଉଁ ଆପଣଙ୍କର ଫାଇନ୍ ପାର୍ଟି ଲେଖିଦେଉଛି ଏଠି। ଫାଇନ୍ ପାର୍ଟିକିଲ୍ ବା ଆପଣଙ୍କର ଯେଉଁ ୱାଟର ଲିକ୍ୱିଡ଼ ଡ୍ରପଲେଟ୍ ଯେଉଁ ଥାଏ ନା, ସେଇଟାର ଗୋଟେ ଗୋଟେ ମିକ୍ସଚର୍। ତ ଚାଲନ୍ତୁ, ଆଉ ସବୁ ବି ଆପଣଙ୍କୁ ରିଭିଲ୍ କରିଦେଉଛି। ଜେଲ୍ଟା ହେଉଛି ଆପଣଙ୍କର କ'ଣ? ଲିକ୍ୱିଡ଼ ପ୍ଲସ୍ ସଲିଡ୍। ମନେ ରଖନ୍ତୁ, ଲିକ୍ୱିଡ଼ ସହିତ ଯେତେବେଳେ ଆପଣଙ୍କର ସଲିଡ୍ ମିଶିବ, ସେତେବେଳେ ଆପଣଙ୍କର ଜେଲ୍ ହେବ। ଯେଉଁ ଟୁଥ୍ ପେଷ୍ଟରେ ଯେଉଁ ଦାନ୍ତ ଘଷୁଛନ୍ତି, ଯେଉଁ କ୍ଲୋଜଅପ୍, ସେଇଟା ଆପଣଙ୍କର ଗୋଟେ ଜେଲ୍। ଫୋମ୍ ଆପଣଙ୍କର ହେଉଛି କ'ଣ? Gas plus liquid. Gas plus liquid ହେଉଛି ଆପଣଙ୍କର କ'ଣ? ଫୋମ୍। ତ this is the answer. ତ କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। Which of the following is the chemical formula of quick lime? ଦେଖନ୍ତୁ, ସେ ପଚାରିଲା କ୍ୱିକ୍ ଲାଇମ୍ର କେଉଁଟା କେମିକାଲ ଫର୍ମୁଲା। କିଛି କଷ୍ଟ ନାହିଁ, ଆଉ ଆପଣଙ୍କୁ କିଛି ମାନେ ଏମିତି ବି ନୁହଁ କି ବୁଝେଇବାର ଅଛି। ଆନ୍ସର୍ କ'ଣ ସମସ୍ତେ ଜାଣିଛନ୍ତି, CaO। ତ ମଝିରେ ମଝିରେ ଗୋଟେ ଗୋଟେ ଇଜି କ୍ୱେଶ୍ଚିନ୍ ବି ଡିସ୍କସନ୍ କରିବା କଥା। Which of the following is also known as carbolic acid? Question number 6 ପଚାରିଲା, କେଉଁଟାକୁ ଆପଣ କାର୍ବୋଲିକ୍ ଏସିଡ୍ ବି କୁହାଯାଏ? ଦେଖନ୍ତୁ, କାର୍ବୋଲିକ୍ ଏସିଡ୍ ହେଉଛି ଆପଣଙ୍କର ଅପସନ୍ ନମ୍ବର 1, ଫିନଲ୍। ଫିନଲ୍ ହେଉଛି ଆପଣଙ୍କର କାର୍ବୋଲିକ୍ ଏସିଡ୍। ଆଉ ଫିନଲ୍ଟା କ'ଣ ମନେ ରଖନ୍ତୁ, ଫିନାଇଲ୍ ଯେଉଁ ଫିନଲ୍ରୁ ହିଁ ହୁଏ। ଏଇଟା ହେଉଛି ଆପଣଙ୍କର କ'ଣ? Corrosive, poisonous, crystalline, acidic compound. ମାନେ corrosive, poisonous, crystalline, acidic compound. ତ ବେଳେବେଳେ ପଡ଼େ ଆପଣଙ୍କର ଯେଉଁ ଫିନଲ୍ କେମିତି ଆପଣଙ୍କର ପ୍ରସ୍ତୁତ ହୁଏ, ଫିନଲ୍ ଆପଣଙ୍କର କେମିତି ପ୍ରସ୍ତୁତ ହୁଏ? ଫିନଲ୍ ଆପଣଙ୍କର ଏଇଟା କୋଲ୍ ଟାର୍ କିମ୍ବା ଆପଣଙ୍କର ଯେଉଁ ଡାଇଲ୍ୟୁଟ୍ ଫର୍ମରେ ବି ମଧ୍ୟ ଏଇଟା ଆପଣଙ୍କର ଜେନେରେଟ୍ ହୁଏ। ତ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ପଡ଼େ, ଏଥର ମନେ ପଡ଼ିଲା, ଗୋଟେ ଯେଉଁ ଆପଣଙ୍କର କେମିକାଲ କମ୍ପାଉଣ୍ଡର ଏରୋମାଟିକ୍ ଅଛି ବୋଲି କେମିତି ଜାଣିବ? ଏରୋମା ମାନେ ବାସ୍ନା। ଧରନ୍ତୁ ଏରୋମା, ଏଇଟା ଆପଣ ଡିସ୍କସନ୍ କରିଦେଉଛି, ଗୋଟେ କେମିକାଲ କମ୍ପାଉଣ୍ଡର ଏରୋମା ଅଛି ବୋଲି କେମିତି ଜାଣିବେ? ଦେଖନ୍ତୁ, ଏରୋମା ଜାଣିବେ ଯଦି ତାର ଗୋଟେ ବେଞ୍ଜିନ୍ ରିଙ୍ଗ ଥିବ। If that compound have the benzene ring or ଯଦି ସେ ଆପଣଙ୍କର ହକେଲ୍ସ ରୁଲ୍ଟା ସାଟିସ୍ଫାଏ କରୁଥିବ। ଦେଖନ୍ତୁ, ଏଇଟା ଆପଣଙ୍କର କ୍ୱେଶ୍ଚିନ୍ ଆସିଲା ବୋଲି ମୁଁ ଏଇଟା ପଢ଼େଇଦେଲି। ତ ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ହକଲ୍ସ ରୁଲ୍ କ'ଣ? 4n + 2। ତ ଏଇ ଫର୍ମୁଲା ଆପଣଙ୍କର ଯିଏ ବି ସାଟିସ୍ଫାଏ କରିବ, ଆପଣଙ୍କର ଅର୍ଗାନିକ୍ କେମିଷ୍ଟ୍ରିରେ ପଢ଼ିଥିବେ, ସେଇଟା ଆପଣଙ୍କର ଏରୋମାଟିସିଟି ଦେଖାଏ। ତ ଆପଣ ନିଜେ ହିଁ ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ ଅପସନ୍ ରିଭିଲ୍ କରି ପଢ଼ଉଛି, ସେମିତି କେହି ବି ପଢ଼େଇବେନି। ଛାଡ଼ନ୍ତୁ, ଏମିତି କହିବା କଥା ନୁହଁ, ଆପଣ ନିଜେ ବି ମେହସୁସ କରିପାରୁଥିବେ, ଓଡ଼ିଆରେ ଆପଣଙ୍କୁ କେହି ବି କେଉଁ ବି ଚ୍ୟାନେଲ୍ ଏତେ ଇନଫର୍ମେସନ୍ ଆପଣଙ୍କୁ ଦେବନି। ତ ଆମେ ଅଲୱେଜ୍ ଆପଣଙ୍କ ସାଥିରେ ଅଛୁ, ଏଇଟା ଆମର ପାଠଶାଲାର କମିଟମେଣ୍ଟ। ତ ଆପଣମାନେ ବି ଆମ ସାଙ୍ଗେ ରୁହନ୍ତୁ ଏବଂ ପଢ଼ି ଚାଲନ୍ତୁ। ତ ଛାଡ଼ନ୍ତୁ, କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। Who discovered electron? Electron କିଏ ଉଦ୍ଭାବନ କରିଛନ୍ତି? ପୁରା ଇଜି କ୍ୱେଶ୍ଚିନ୍, ଜେ ଜେ ଥମସନ୍। ତାର ଗୋଟେ ଟ୍ରିକ୍ କେମିତି ମନେ ରଖିବେ? ଇଲେକ୍ଟ୍ରନ୍ ଇ କିଏ ବାହାର କରିଥିଲେ? ଇ ବା ଆଇ କି କିଏ ବାହାର କରିଥିଲେ? ଜେ ଜେ ବାହାର କରିଥିଲେ। ତ ଏଇଟା ଆମେ ସର୍ଟକଟ୍ରେ ଏମିତି ମନେ ରଖୁଥିଲୁ। ତ ଇ ଗୋଲ୍ଡଷ୍ଟାଇନ୍ ଆପଣଙ୍କର ହେଉଛି କ'ଣ? ଯିଏ ଆପଣ ଗୋଲ୍ଡ ଫଏଲ୍ ଏକ୍ସପେରିମେଣ୍ଟ କରିଥିଲେ, କହୁଥିଲେ ନା ଆପଣଙ୍କର ଯେଉଁ ନେଇକି ଆଲଫାରେ ପଠେଇଲେ, କେବଳ ନ୍ୟୁକ୍ଲିୟସଟା ମଝିରେ ଅଛି ବୋଲି ଏମିତି ଆପଣଙ୍କ ରିବାଉଣ୍ଡ ହେଇ ପଳେଇ ଆସିଲା, ଆଉ ଏଗୁଡ଼ାକ ପଳେଇଲା, ଏପଟେ ଯେଉଁଗୁଡ଼ା ଥିଲା ଡାଇରେକ୍ଟ ପଳେଇଲେ, ଆଉ ଏଗୁଡ଼ାକ ଆପଣଙ୍କ ଏମିତି ରିବାଉଣ୍ଡ ହେଇକି ପଳେଇଲା। ତ ଇଏ କହିଲେ ମଝିରେ କିଛି ଗୋଟେ ଓଜନିଆ ଜିନିଷ ଅଛି, ଯାହାଦ୍ୱାରା କି ଏଇଟା ରିବାଉଣ୍ଡ ହେଉଛି। ତ ସେଇଟା ଆପଣଙ୍କର ସେ ଇନଭେନସନ୍ କରିଥିଲେ। ଏର୍ନେଷ୍ଟ ରଦରଫୋର୍ଡ। ଏର୍ନେଷ୍ଟ ରଦରଫୋର୍ଡ କ'ଣ? ଏର୍ନେଷ୍ଟ ରଦରଫୋର୍ଡ ଆପଣଙ୍କର ହେଉଛନ୍ତି ଯେଉଁ nuclear structure of atom, nuclear structure of atom. J J Chadwick, sorry, ଯେଉଁ ଜେ ଚାଡୱିକ୍, ଚାଡୱିକ୍ କ'ଣ ବାହାର କରିଥିଲେ? ଚାଡୱିକ୍ ହେଉଛନ୍ତି ଆପଣଙ୍କର discovery of the neutron. Neutron କିଏ ବାହାର କରିଥିଲେ? ଚାଡୱିକ୍। ତ କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। Most liquid that conducts electricity are solutions of acids, bases and dash. ସେ ପଚାରିଲା ଆପଣଙ୍କର ଯେଉଁ ଲିକ୍ୱିଡ଼ ଗୁଡ଼ାକ ଏଗୁଡ଼ାକ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେ, ସେଇଟା ଆପଣଙ୍କର ଏସିଡ୍ ବି ତା ଭିତରେ ଯେଉଁ ମ୍ୟାକ୍ସିମମ୍ ଏସିଡ୍ ହେଇଥିବ, ନହେଲେ ବେସ୍ ହେଇଥିବ, ନହେଲେ ଆଉ କ'ଣ ହେଇଥିବ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8ର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସଲ୍ଟ। ସେ ଆଇଦର ଗୋଟେ ସଲ୍ଟ ହୋଇଥିବ, ତାହେଲେ ଯାଇକି ହେବ। କାହିଁକି ଦେଖନ୍ତୁ, ମୁଁ କହିଦେଉଛି କ'ଣ ପାଇଁ ଏଇଟା ଇଲେକ୍ଟ୍ରିସିଟି ପୋଜେସ୍ କରେ। କାରଣ ତାଙ୍କ ପାଖରେ ଯେଉଁ ପ୍ରେଜେନ୍ସ ଅଫ୍ ଆୟନଟା ଥାଏ, ସେଇଟା କ'ଣ ରିଆକ୍ଟ ସେଇଟା ଆପଣଙ୍କର ଗୋଟେ ଚାର୍ଜ କ୍ୟାରିୟର ଥାଏ। ଆପଣଙ୍କର ଆୟନ ମାନେ କ'ଣ? ସେଇଟା ଗୋଟେ ଚାର୍ଜ କ୍ୟାରିୟର। ତ ଚାର୍ଜ କ୍ୟାରିୟରଟି ଯେତେବେଳେ ଆପଣଙ୍କର ମିଶେ, ସେତେବେଳେ ଆପଣଙ୍କର ଗୋଟେ କେମିକାଲ ରିଆକ୍ସନ୍ ତିଆରି କରେ। ତ this is the reason.
They are the most liquid ଆପଣଙ୍କର ଯେଉଁ ଏସିଡ୍, ବେସେସ୍ ଆଉ ସଲ୍ଟରେ ଆପଣଙ୍କର କ'ଣ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେ। ତ କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। Which of the following is present in milk of magnesia? ଦେଖନ୍ତୁ, ଏଇଟା ବି ଆପଣଙ୍କର very very important question, very very important question. ଆପଣଙ୍କର ମିଲ୍କ ଅଫ୍ ମ୍ୟାଗ୍ନେସିଆରେ କ'ଣ ଅଛି? ଦେଖନ୍ତୁ, ମିଲ୍କ ଅଫ୍ ମ୍ୟାଗ୍ନେସିଆ, ସରି, ଯେଉଁ ମିଲ୍କ ଅଫ୍ ମ୍ୟାଗ୍ନେସିଆଟା କାହାର ଅନ୍ୟ ନାଁ? ଦେଖନ୍ତୁ, ମିଲ୍କ ଅଫ୍ ମ୍ୟାଗ୍ନେସିଆଟା ଦେଖନ୍ତୁ, ମ୍ୟାଗ୍ନେସିଆ ଅଛି, ତାମାନେ କ'ଣ ମ୍ୟାଗ୍ନେସିୟମ୍ ହେଇଥିବ। ତେଣୁ ଆନ୍ସର୍ କ'ଣ? Magnesium hydroxide, option number 1। ତ ଏଇ ଯେଉଁ ମିଲ୍କ ଅଫ୍ ମ୍ୟାଗ୍ନେସିଆଟା କ'ଣ? ଦେଖନ୍ତୁ, ଯାହାର ଯେଉଁ ପେଟ ଗୋଳମାଳ ଥାଏ ବା ଯଦି କିଛି ପେଟରେ ପ୍ରୋବ୍ଲେମ୍ ଥାଏ, ତାହେଲେ ସେ ମିଲ୍କ ଅଫ୍ ମ୍ୟାଗ୍ନେସିଆ ୟୁଜ୍ କରନ୍ତି। ବା ଆପଣଙ୍କ ଏଇଟାକୁ କହିପାରିବେ କନଷ୍ଟିପେସନ୍ ହଉ ବା ଯେଉଁ ଇଣ୍ଟେଷ୍ଟାଇନ୍ର ଓରିଏଣ୍ଟେଡ୍ ଡିଜିଜ୍ ପାଇଁ ଆମେ ମିଲ୍କ ଅଫ୍ ମ୍ୟାଗ୍ନେସିଆକୁ ପ୍ରିଫର୍ କରୁ। ତ କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। Which is the process of rust forming on iron is called? ପୁରା ଇଜି କ୍ୱେଶ୍ଚିନ୍। ସେ କହିଲା ସେଇଟାକୁ କେଉଁ ପ୍ରୋସେସ୍ କହନ୍ତି ଯେଉଁଥିରେ କି ଆପଣଙ୍କର ରଷ୍ଟ, ଏ ଯେଉଁ ରଷ୍ଟ ଫର୍ମେସନ୍ କରେ କାହା ଉପରେ? ଆଇରନ୍ ଉପରେ। ଦେଖନ୍ତୁ, ସେଇଟା କ'ଣ କହନ୍ତି? ରଷ୍ଟିଂ କହନ୍ତି। ରଷ୍ଟିଂ ହେଉଛି ଆପଣଙ୍କର କ'ଣ? ଦେଖନ୍ତୁ, ରଷ୍ଟିଂ ନର୍ମାଲ କ'ଣ ଆପଣ କହିପାରିବେ, this is the formation of rust on iron. ପୁରା ଇଜି। ତାମାନେ ଗୋଟେ ଆଇରନ୍ ଉପରେ ଯଦି ଆପଣଙ୍କ ରଷ୍ଟ ବସେ, ସେଟାକୁ ଆପଣ କ'ଣ କହନ୍ତି? ରଷ୍ଟିଂ କହନ୍ତି। ତ ଏଇ ଯେଉଁ ରଷ୍ଟିଂଟା କ'ଣ, ଏଇ ଯେଉଁ ଆପଣଙ୍କ ରଷ୍ଟଟା, ସେଇଟା ହେଉଛି ଗୋଟେ ଆଇରନ୍ ଅକ୍ସାଇଡ୍। ତ ଆଇରନ୍ ଅକ୍ସାଇଡ୍ ଯେହେତୁ, ସେଇଟା କ'ଣ ଆପଣଙ୍କର ରିଡକ୍ସ ରିଆକ୍ସନ୍ କରେ। ତାପରେ ଆପଣଙ୍କର ରଷ୍ଟିଂ ଲାଗି କ'ଣ ହୁଏ? ରଷ୍ଟିଂ ଲାଗି ଆପଣଙ୍କର କ'ଣ କୋରୋଜନ୍ ଷ୍ଟାର୍ଟ ହୁଏ। କୋରୋଜନ୍ ମାନେ ଡିକେ ବା କ୍ଷୟ। This is the responsible for the corrosion. Which bases is present in soap? Question number 11. Question number 11 କହିଲା ଆପଣଙ୍କର ଆ ଭିତରୁ କେଉଁଟାର ଯେଉଁ ଆପଣଙ୍କର କେଉଁ ବେସେସଟା ଆପଣଙ୍କର ସାବୁନରେ ବା ସପ୍ରେ ଅଛି? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11ର ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍କୁ ଆପଣଙ୍କର ଆଉ ଗୋଟେ କ'ଣ କହନ୍ତି? କଷ୍ଟିକ୍ ସୋଡ଼ା କହନ୍ତି, ମନେ ରଖନ୍ତୁ। ଏହା ଛଡ଼ା ଏ ଯେଉଁ ଆପଣଙ୍କର କଷ୍ଟିକ୍ ସୋଡ଼ାଟା କେଉଁ କେଉଁ ଜାଗାରେ ୟୁଜ୍ ହୁଏ? ଆପଣଙ୍କର ଟେକ୍ସଟାଇଲ୍ ହଉ ବା ପେପର ମେକିଂ ପ୍ରୋସେସ୍ ହଉ ବା ଯେଉଁ ଆପଣଙ୍କର ପାନୀୟ ହଉ, ଏଇସବୁ କ୍ଷେତ୍ରରେ କ'ଣ କରାଯାଏ? ଏଇ ଯେଉଁ ଆପଣଙ୍କର ସପ୍ର ବେସିସ୍ଟାକୁ ୟୁଜ୍ କରାଯାଏ। ତ କ୍ୱେଶ୍ଚିନ୍ ନମ୍ବର 12କୁ ଯିବା। Any desirable change in physical, chemical or biological characteristics of air, land, water or soil is called? ଆପଣଙ୍କର ଚିନ୍ତା କଲା ଭଳିଆ ବିଷୟ। ସେ ପଚାରିଲା ଆପଣଙ୍କର ଯେଉଁ ଫିଜିକାଲ, କେମିକାଲ, ବାୟୋଲୋଜିକାଲ ଯେଉଁ ଆପଣଙ୍କର ଯେଉଁ ଟେଷ୍ଟ ଅଛି, ତ ସେଇଟା ଆପଣଙ୍କର କେଉଁଟା କି ଯେଉଁଟା ଆପଣଙ୍କୁ କ'ଣ ଅନଡିଜାରେବଲ୍ ଚେଞ୍ଜ ଦିଏ? ଦେଖନ୍ତୁ, ସେଇଟା ଆପଣଙ୍କର କ'ଣ? ପଲ୍ୟୁସନ୍। ଅପସନ୍ ନମ୍ବର ସି ହେବ ପଲ୍ୟୁସନ୍। ପଲ୍ୟୁସନ୍ କ'ଣଟା? ଦେଖନ୍ତୁ, ପଲ୍ୟୁସନ୍ଟା ଆପଣଙ୍କର ହେଉଛି any changes in physical or chemical or biological in ଆପଣଙ୍କର କ'ଣ ଯଦି ଇକୋସିଷ୍ଟମ୍। ଇକୋସିଷ୍ଟମ୍ ମାନେ ଏୟାର ହଉ, ଲ୍ୟାଣ୍ଡ ହଉ, ୱାଟର ହଉ, ସଏଲ୍ ହଉ। ତ ଏଇଟାକୁ ଆପଣଙ୍କର କ'ଣ କହନ୍ତି? ଆପଣଙ୍କର ପଲ୍ୟୁସନ୍ ବୋଲି କହନ୍ତି। ତ green house effect, green house effect ଜାଣିଛନ୍ତି, ଯେଉଁ ଆପଣଙ୍କର green house effect is the reason for the କ'ଣ ଯେଉଁ ଆପଣ ଗ୍ଲୋବାଲ ୱାର୍ମିଂ ଯେଉଁ ହେଉଛି, ଗ୍ଲୋବାଲ ଟେମ୍ପରେଚର ଯେଉଁ ବଢ଼ି ଚାଲିଛି, ଏଇଟା ହେଉଛି ଆପଣଙ୍କର ଗ୍ରୀନ୍ ହାଉସ୍ ଇଫେକ୍ଟ। ତ as much as you want, you have to plant the tree, plantation of tree ଦରକାର। Solid wastage, deforestation. Solid wastage ମାନେ ଯେଉଁଗୁଡ଼ାକ ଆପଣଙ୍କର ସଲିଡ୍ ରୂପୀୟ ୱେଷ୍ଟେଜ୍। ଡିଫରେଷ୍ଟେସନ୍ ମାନେ ଯେଉଁ ଗଛ କାଟ ଯେଉଁ କରିଦେଉଛନ୍ତି, ସେଇଟାକୁ ଯେଉଁ ଗଛ ଲଗେଇବାକୁ ଡିଫରେଷ୍ଟେସନ୍ କହନ୍ତି। ତ କ୍ୱେଶ୍ଚିନ୍ ନମ୍ବର 13କୁ ଆସିବା। Which bases is present in lime water? ସେ ପଚାରିଲା ଆଙ୍କ ଭିତରୁ କେଉଁଟା ଲାଇମ୍ ୱାଟର। ତ ଲାଇମ୍ ୱାଟର ଆପଣଙ୍କର କେଉଁଟା ଆ ଭିତରୁ? ତ from the below options, the lime water is. ଦେଖନ୍ତୁ, ଲାଇମ୍ ମାନେ କ'ଣ? ଲାଇମ୍ ମାନେ ଆପଣଙ୍କର ଚୂନ। ତ ଚୂନ ଯେଉଁ ଜାଗାରେ ଥିବ, ସେଠି କ'ଣ ଥିବ? କ୍ୟାଲସିୟମ୍ ଥିବ। କ୍ୟାଲସିୟମ୍ ଅଛି ବୋଲି ତ ସେଇଟା ଧଳା ହେଇଛି ନା। ତେଣୁ ଟିକେ ଲଜିକ୍ ୟୁଜ୍ କରନ୍ତୁ। ତେଣୁ ଆନ୍ସର୍ କ'ଣ ହେବ? Calcium hydroxide. ତ ଦେଖନ୍ତୁ, ଯେଉଁ ଆପଣଙ୍କର ଯେଉଁ ଲାଇମ୍ ୱାଟରଟାର କ'ଣ, ଏଇଟା ଆପଣଙ୍କର ଗୋଟେ ଡିଷ୍ଟିଲ୍ ସଲ୍ୟୁସନ୍, ଯେଉଁଟାକି ଆପଣଙ୍କର କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ୟୁଜ୍ କରିବା ପାଇଁ ୟୁଜ୍ କରାଯାଏ। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ର ଫର୍ମୁଲା କ'ଣ? CaOH2। ମନେ ରଖିଥାନ୍ତୁ, ଏତେ ଇମ୍ପୋର୍ଟାଣ୍ଟ ନାହିଁ ଏଇଟା। ତ କ୍ୱେଶ୍ଚିନ୍ ନମ୍ବର 14କୁ ଯିବା। Metals like With sodium hydroxide to produce. ସେ କହିଲା ଆପଣଙ୍କ ଯେଉଁ ମେଟାଲ ଅଛି, ସେଇଟା ଯେଉଁ ରିଆକ୍ଟ କରିବ କାହା ସହିତ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହିତ। ତାହେଲେ ସେଇଟା କ'ଣ ବନିବ? ଦେଖନ୍ତୁ, ସେଇଟା ଆପଣଙ୍କର କ'ଣ ବନିବ? ସେଇଟା ଆପଣଙ୍କର ବନିବ hydrogen gas. Option number 14 answer, sorry, ଯେଉଁ କ୍ୱେଶ୍ଚିନ୍ ନମ୍ବର 14 ଆନ୍ସର୍ ହେଉଛି କ'ଣ? Option number D. ତ କ୍ୱେଶ୍ଚିନ୍ ନମ୍ବର 15କୁ ଯିବା। What is the reaction between an acid and a base is called? ସେ କହିଲା ଯେଉଁ ଆପଣଙ୍କର ଏସିଡ୍ ଆଉ ଯେଉଁ ବେସ୍ ଭିତରେ ଯଦି ଗୋଟେ ରିଆକ୍ସନ୍ ହେବ, ତାହେଲେ ସେଇଟା କ'ଣ କୁହାଯାଏ? ଦେଖନ୍ତୁ, ଗୋଟେ କଥା ଚିନ୍ତା କରନ୍ତୁ, ଜଣେ ପୁରା ରାଗିକି ଅଛି, ଜଣେ ପୁରା ଥଣ୍ଡା ହେଇକି ଅଛି। ତାହେଲେ ଯଦି ଆପଣ ସେ ଦୁଇ ଜଣଙ୍କୁ ମିଶାଇ ଦେବେ, ତାହେଲେ ତାଙ୍କ ଭିତରେ କ'ଣ ମାହୋଲ ହେବ? ଜଣେ ନା ଥୋଡ଼ି ରାଗି ହେବ, ନା ଥୋଡ଼େ ଆପଣଙ୍କର ଯେଉଁ ଇଏ ହେବ। ବୁଝିପାରୁଛ ନା ନାହିଁ? ତେଣୁ ଆପଣଙ୍କର ସେଇଭଳିଆ ଜିନିଷ, ଯଦି ଆପଣଙ୍କର ଏସିଡ୍ ଆଉ ବେସ୍, ଏସିଡ୍ ଆଉ ବେସ୍ଟା କ'ଣ? ସେମିତି ଆପଣଙ୍କର ଏସିଡ୍ଟା ମାନେ କ'ଣ, ଏଇଟା ଆପଣ ଜାଣିଛନ୍ତି। ତ ଯେଉଁ ଜାଗାରେ ଆପଣଙ୍କର ଏସିଡ୍ ଅଛି ମ୍ୟାକ୍ସିମମ୍, ତ ସେଇଟାକୁ କାଟିବା ପାଇଁ କ'ଣ ଆପଣଙ୍କର ବେସ୍ ୟୁଜ୍ କରାଯିବ। ତ ଯେଉଁ ଜାଗାରେ ଆପଣଙ୍କର ବେସ୍ ମ୍ୟାକ୍ସିମମ୍ ଅଛି, ସେଇଟାକୁ ଓଭରକମ୍ କରିବା ପାଇଁକି ଆପଣଙ୍କୁ କ'ଣ ଏସିଡ୍ ମିଶାଇବାକୁ ପଡ଼ିବ। ତେଣୁ ଯଦି ଏସିଡ୍ ଆଉ ବେସ୍ ଯଦି ଆପଣଙ୍କର ଯଦି କ'ଣ ମିଶିକି ଯଦି ରିଆକ୍ସନ୍ କରିବେ, ତାହେଲେ ସେଇଟା କ'ଣ ହେବ? ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ହେବ। Option number C is the answer. ତ ନ୍ୟୁଟ୍ରାଲାଇଜେସନ୍ ମାନେ ଆପଣଙ୍କର ନା ସେଇଟା ଆପଣଙ୍କର ଏସିଡିକ୍ ହେବ, ନା ସେଇଟା ବେସିକ୍ ହେବ। ତ ଏଇଠି ଆପଣ ଟିକେ କହିଦେଉଛି, ଯେଉଁ ଡିସାଲିନେସନ୍, ଡିସାଲିନେସନ୍ ମାନେ କ'ଣ? ଡିସାଲିନେସନ୍ ହେଉଛି ଆପଣଙ୍କର ଯଦି ଗୋଟେ ସାଲାଇନ୍ ୱାଟରରୁ ଆପଣ ଯଦି ମିନେରାଲ କମ୍ପୋନେଣ୍ଟସକୁ କାଢ଼ି ଆଣିବେ, if we remove the mineral components from a saline water, that is desalination. ତ କ୍ରିଷ୍ଟାଲାଇଜେସନ୍, କ୍ରିଷ୍ଟାଲାଇଜେସନ୍ କ'ଣ? ଏଇଟା ବି ଗୋଟେ ପ୍ରୋସେସ୍ ଯେଉଁଟାକି ଆପଣଙ୍କର କ'ଣ ସଲିଡ୍ ଫର୍ମେସନ୍ରେ ୟୁଜ୍ କରାଯାଏ। ଆଉ କ୍ରିଷ୍ଟାଲ ଗୁଡ଼ିକ ବହୁତ ଆପଣଙ୍କର ଯେଉଁ ମାନେ କ'ଣ ଯେଉଁ ଦାମରେ ବି ବିକ୍ରି ହେଇଥାନ୍ତି କ୍ରିଷ୍ଟାଲ ଗୁଡ଼ିକ। କ୍ରିଷ୍ଟାଲାଇଜେସନରେ ଯେଉଁଗୁଡ଼ିକ ଆପଣଙ୍କର ବନିଥାନ୍ତି, ସେଗୁଡ଼ିକ ଆପଣଙ୍କର କ୍ରିଷ୍ଟାଲ ବୋଲି କୁହାଯାଏ। Question number 16, which of the following is not a major abiotic factor? ସେ ପଚାରିଲା ଆଙ୍କ ଭିତରୁ କେଉଁଟା ଆପଣଙ୍କର ଗୋଟେ ମେଜର ଆବାୟୋଟିକ୍ ଫ୍ୟାକ୍ଟର ନୁହଁ। ତ ଚାଲନ୍ତୁ ଆମେ ଚେକ୍ କରିବା। ତ question number 16, question number 16 right answer ହେଉଛି କେଉଁଟା ଆଙ୍କ ଭିତରୁ ଆପଣଙ୍କର ଆବାୟୋଟିକ୍? କ୍ୱେଶ୍ଚିନ୍ ନମ୍ବର 16 ରାଇଟ୍ ଆନ୍ସର ହେଉଛି କ'ଣ ହେବ? ଏୟାର ହେବ। ତ କ୍ୱେଶ୍ଚିନ୍ ନମ୍ବର 17କୁ ଯିବା। In an acid base reaction, which product is produced along with a salt? Right answer ହେଉଛି ଆପଣଙ୍କର କ'ଣ? Carbon dioxide. Carbon dioxide ହେବ ଆପଣଙ୍କର, ସରି, କାର୍ବନ ଡାଇଅକ୍ସାଇଡ୍ ନୁହଁ, ଆପଣଙ୍କର ହେବ ରାଇଟ୍ ଆନ୍ସର ହେବ ୱାଟର ବା ପାଣି। କ'ଣ ପାଇଁ ଆପଣଙ୍କର ଏସିଡ୍ ବେସ୍ ରିଆକ୍ସନକୁ ଯେଉଁ ଆପଣଙ୍କର ସଲ୍ଟ ପ୍ରଡ୍ୟୁସ୍ କରିବା ପାଇଁ କି ୱାଟର ହେବ? କାହିଁକି ନା ଦେଖନ୍ତୁ, ଗୋଟେ ଡିପେଣ୍ଡେଣ୍ଟ କରେ କ'ଣ? ପିଏଚ୍। ପିଏଚ୍ ଆପଣ ଜାଣିଛନ୍ତି, ପିଏଚ୍ରୁ ହିଁ ଆପଣଙ୍କର ଜଣାପଡ଼ିବ କ'ଣ ଗୋଟେ ଯେଉଁ ଆପଣଙ୍କର ଏଲିମେଣ୍ଟଟା ଆପଣଙ୍କର ଏସିଡ୍ କି ବେସ୍। ତ ପିଏଚ୍ ଉପରେ ଆପଣ ଟିକେ କହିଦେଉଛି, ଆଉ କେତେ ଥାଏ? 0ରୁ 14 ଥାଏ। ତ ଶୂନ, ସରି, ଏଇଟା 7, 0 14 ଥାଏ। ତ 0ରୁ 7 ଭିତରେ ଥିଲେ ଆପଣଙ୍କର ଏସିଡ଼ିକ୍ ଭ୍ୟାଲ୍ୟୁଟା, ଆଉ ଯଦି 7ରୁ 14 ଭିତରେ ଥିବ, ସେଇଟା ହେଉଛି ବେସିକ୍। ତ ଏଇଟା କାଲି ଆମେ ଡିସ୍କସନ୍ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 18କୁ ଯିବା। What is the processing of melting is also called? ସେ ପଚାରିଲା ଯେଉଁ ମେଲ୍ଟିଂର ଯେଉଁ ଆପଣଙ୍କର ଯେଉଁ ସେଟାକୁ ଗୋଟେ ମିନିଟ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ବୁଝାଉଛି କି କହିଲା କି ଆପଣଙ୍କ ଯେଉଁ ମେଲ୍ଟିଂ ହେଉଛି, ସେଇ ପ୍ରୋସେସଟାକୁ କ'ଣ କହନ୍ତି? ଦେଖନ୍ତୁ, ସେଇ ପ୍ରୋସେସଟାକୁ ଆପଣଙ୍କର କ'ଣ ମେଲ୍ଟିଂ ବା ଫ୍ୟୁଜନ୍ ବୋଲି ବି କୁହାଯାଏ। ତ ଫ୍ୟୁଜନ୍ କ'ଣ ପାଇଁ କୁହାଯାଏ? ଦେଖନ୍ତୁ, ଫ୍ୟୁଜନ୍ଟା କେତେବେଳେ ହେବ? ଯଦି ଆପଣଙ୍କର ଇଣ୍ଟରନାଲ ଏନର୍ଜିଟା କାହାର ସଲିଡ୍ର ଆପଣଙ୍କର ବଢ଼ି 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 ଚାଲିବ, ତାହେଲେ ସେଇଟା ଆପଣଙ୍କର କ'ଣ ଗୋଟେ ଆପଣଙ୍କର ଫ୍ୟୁଜନ୍ ଜେନେରେଟ୍ କରିବ। ତ ଗାଲଭାନାଇଜେସନ୍, ଗାଲଭାନାଇଜେସନ୍ କାଲି ବି ଆମେ ଡିସ୍କସନ୍ କରିଥିଲେ। ଗାଲଭାନାଇଜେସନ୍ କ'ଣ? ଯଦି ଆପଣ ଆପ୍ଲାଏ କରୁଛନ୍ତି ଗୋଟେ ପ୍ରୋଟେକ୍ଟିଭ୍ ଜିଙ୍କ୍ କୋଟିଂ, ଧରନ୍ତୁ ଆପଣ ଆପ୍ଲାଏ କରୁଛନ୍ତି ଗୋଟେ ପ୍ରୋଟେକ୍ଟିଂ ଜିଙ୍କ କୋଟିଂ। ତ ଏ ଯେଉଁ ଆପ୍ଲାଏ ମାନେ କ'ଣ, ଯେଉଁ ରିଆପ୍ଲାଏ ମାନେ କ'ଣ? ଦେଖନ୍ତୁ, ଯଦି ଆପଣ ଗୋଟେ ଆପଣଙ୍କର ଆଇରନ୍ ହଉ କି ଆପଣଙ୍କର ଯେଉଁ ଷ୍ଟିଲ୍ ହଉ, ତାହେଲେ ଆପଣ କ'ଣ କରିବେ? ସେଇଟା ରଷ୍ଟ ନ ହେବା ପାଇଁକି ତାପରେ ଆପଣ ଯେଉଁ କୋଟିଂଟା ଦେଉଛନ୍ତି, କାହାର? ଜିଙ୍କର କୋଟିଂଟା ଦେଉଛନ୍ତି। ତ ଏଇ ଯେଉଁ ଜିଙ୍କର କୋଟିଂଟା ଦେଉଛନ୍ତି, ଏଇଟାକୁ ଆପଣଙ୍କର କ'ଣ କୁହାଯାଏ? ଗାଲଭାନାଇଜେସନ୍ ପ୍ରୋସେସ୍ କୁହାଯାଏ।
ତ ଗାଲଭାନାଇଜେସନ୍ ପ୍ରୋସେସ୍ର ଆପଣଙ୍କର ଯେଉଁ ମେରିଟ୍ କ'ଣ? ଗାଲଭାନାଇଜେସନ୍ ପ୍ରୋସେସ୍ରେ ଆପଣଙ୍କର ଯେଉଁ ରଷ୍ଟିଂଟା ହେବନି, ମନେ ରଖିବେ, ରଷ୍ଟିଂଟା ହେବନି। ତ କ୍ୱେଶ୍ଚିନ୍ ନମ୍ବର 19କୁ ଯିବା। Who discovered potassium? ଦେଖନ୍ତୁ, ପୋଟାସିୟମ୍ କିଏ ବାହାର କରିଛନ୍ତି? ଦେଖନ୍ତୁ, ସିଏ ହେଉଛନ୍ତି ନନ୍ ଅଦର ଦେନ୍ ହମ୍ଫ୍ରେ ଡେଭି। ତ ଏଠି ଆପଣ ସବୁ କହିଦେଉଛି ଆଲାନ୍ ଟୁରିଂ। ଆଲାନ୍ ଟୁରିଂ ହେଉଛନ୍ତି ମହାନ ଗଣିତଜ୍ଞ। ସେ ଟୁରିଂ ମେସିନ୍ ଇନଭେନସନ୍ କରିଥିଲେ। ତ ସେ କେମିଷ୍ଟ ନୁହନ୍ତି। ବିଲ୍ ଗେଟ୍ସ। ବିଲ୍ ଗେଟ୍ସ ହେଉଛନ୍ତି କ'ଣ? ଫାଦର ଅଫ୍ ମାଇକ୍ରୋସଫ୍ଟ ବା ଫାଉଣ୍ଡର ଅଫ୍ ମାଇକ୍ରୋସଫ୍ଟ। ସେ ବିଶ୍ୱର ସବୁଠୁ ବଡ଼ ଧନୀ ଥିଲେ। ବର୍ତ୍ତମାନ କି ଯେଉଁ ଜେଫ୍ ବେଜୋସ୍ ଅଛନ୍ତି ଆପଣଙ୍କର ଆମାଜନ। ଟିମ୍ ବର୍ନର୍ସ ଲି। ଟିମ୍ ବର୍ନର୍ସ ଲି କିଏ? ସେଇ ଲୋକ ଯିଏକି ପ୍ରଥମେ ଇଣ୍ଟରନେଟ୍ ଇନଭେଣ୍ଟ କରିଥିଲେ। ତ ଏତିକି ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 19। ତ ଆମେ କ୍ୱେଶ୍ଚିନ୍ ନମ୍ବର 20କୁ ଯିବା। କ୍ୱେଶ୍ଚିନ୍ ନମ୍ବର 20 ପଚାରୁଛି, what is the name of the acid in grapes? ଦେଖନ୍ତୁ, ଆପଣ ଜାଣିଛନ୍ତି, କାଲି ଏଇଟା ବି ମୁଁ ଆପଣଙ୍କୁ କହିଥିଲି, ଯେତିକି ଆପଣଙ୍କର ସିଟ୍ରସ୍ ଫୁଡ଼୍, ଯେତିକି ଆପଣଙ୍କ ପାଟିକୁ ଖଟା ଲାଗେ, ତା ଦେହରେ କିଛି ଏସିଡ୍ ନା ଏସିଡ୍ ଥାଏ। ସେ ପଚାରିଲା ଗ୍ରେପ୍ରେ କେଉଁ ଏସିଡ୍ ଥାଏ? ଦେଖନ୍ତୁ, ଗ୍ରେପ୍ରେ ଆପଣଙ୍କର ଥାଏ ଟାଟାରିକ୍ ଏସିଡ୍। ଟାଟାରିକ୍ ଏସିଡ୍ ଆଉ କୋଉଥିରେ ଥାଏ? ଆପଣଙ୍କର ଇମଲିରେ ବି ଥାଏ। ଲେଖିଦେଉଛି, ମନେ ରଖନ୍ତୁ। ଲାକ୍ଟିକ୍ ଏସିଡ୍, ଲାକ୍ଟିକ୍ ଏସିଡ୍ ଆପଣଙ୍କର ଦହିରେ ଥାଏ, କର୍ଡ଼ରେ, ଯେଉଁଟାକି ଆପଣଙ୍କର ଲାକ୍ଟୋବାସିଲସ୍ରୁ ଆସେ। ଫର୍ମିକ୍ ଏସିଡ୍, ଫର୍ମିକ୍ ଏସିଡ୍ ଆପଣଙ୍କର ଯେଉଁ ଆଣ୍ଟ ବାଇଟ୍ରେ ଥାଏ, ଯେଉଁ ଆପଣଙ୍କର ଯେଉଁ ପିମ୍ପୁଡ଼ି କାମୁଡ଼ି ଦେଲେ ଫର୍ମିକ୍ ଏସିଡ୍ ଆସେ। ଆସିଟିକ୍ ଏସିଡ୍, ଆସିଟିକ୍ ହେଉଛି ଏସିଡ୍ କେଉଁଟା? ଭିନେଗାର। ତ ଭିନେଗାର ଆପଣଙ୍କର ହେଉଛି କ'ଣ? ଆସେଟିକ୍ ଏସିଡ୍। ତ ଆପଣ ହାର୍ଡ଼ ଲେବର କରନ୍ତୁ, ଆପଣ ଡେଫିନେଟଲି 100% ଏକ୍ଜାମ୍ କ୍ରାକ୍ କରିବେ। ଆମେମାନେ ଅଲୱେଜ୍ ଆପଣଙ୍କ ସାଥିରେ ଅଛୁ। All the best, take care. Any doubt you can ask me in the Telegram personally. Thank you, thank you to all of you.